ଜୋ ବାଇଡେନକୁ ପ୍ରୋଷ୍ଟ୍ରେଟ୍ କ୍ୟାନ୍ସର ହେଇଛି। ପ୍ରୋଷ୍ଟ୍ରେଟ୍ କ୍ୟାନ୍ସର ପାଇଁ ଚିକିତ୍ସା ଚାଲିଛି। ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି, ତମେ ଏପର୍ଯ୍ୟନ୍ତ କାହିଁକି ଏହାକୁ ଲୁଚେଇଥିଲ? ସାରା ଆମେରିକାରେ ଏହାକୁ ନେଇ ଚର୍ଚ୍ଚା ଚାଲିଛି। ଆଉ ଏତିକି ବେଳେ ଟ୍ରମ୍ପ କହୁଛନ୍ତି, ସେ 20 ମସିହାରୁ ଆଉ ଦୁନିଆରେ ନାହାନ୍ତି। ସାଧାରଣରେ ଆଲୋଚନା ହେଉଛି, ସତରେ କ'ଣ ଜୋ ବାଇଡେନ୍ ମରିଯାଇଛନ୍ତି? ସତରେ କ'ଣ ତାଙ୍କୁ ହତ୍ୟା କରାଯାଇଛି? ଆଉ ଏ ଖବର କ'ଣ ଡୋନାଲ୍ଡ ଟ୍ରମ୍ପଙ୍କ ପାଖରେ କେବଳ ଅଛି? ଅପରେସନ ସିନ୍ଦୁର ବେଳର କାହାଣୀ ତ ଆପଣ ଜାଣନ୍ତି। ଡୋନାଲ୍ଡ ଟ୍ରମ୍ପ କହିଲେ, ଭାରତ ଆଉ ପାକିସ୍ତାନ ସହିତ ସେ ଯେଉଁ ସିଜ୍ ଫାୟାର କରେଇଲେ, ଅସ୍ତ୍ରବିରତି କରେଇଲେ, ତା ପଛର କାରଣ କ'ଣ? ତା ପଛର କାରଣ ହେଉଛି ବାଣିଜ୍ୟ କରିବାର ପ୍ରତିଶ୍ରୁତି। ଆମେ ଆପଣଙ୍କ ସହିତ ବାଣିଜ୍ୟ କରିବୁ, ଟ୍ରେଡ୍ କରିବୁ, ତେଣୁ ଯୁଦ୍ଧ ବନ୍ଦ କର। ଏ ଘଟଣାକୁ ନେଇ ଭାରତ ପ୍ରତିକ୍ରିୟା ପ୍ରକାଶ କରୁଛି। ପାକିସ୍ତାନ ଅନୁରୋଧ କଲା ଅପରେସନ ସିନ୍ଦୁରକୁ ବନ୍ଦ କରିବା ପାଇଁ ବା ଅସ୍ତ୍ରବିରତି ପାଇଁ, ସିଜ୍ ଫାୟାର ପାଇଁ। ତାପରେ ଯାଇ ଅସ୍ତ୍ରବିରତି ହେଲା। କିନ୍ତୁ ଡୋନାଲ୍ଡ ଟ୍ରମ୍ପଙ୍କ ଥିଓରି ଅଲଗା ପ୍ରକାରର। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଜୋ ବାଇଡେନ୍, 2020 ମସିହାରେ ତାଙ୍କୁ ହତ୍ୟା କରାଯାଇଛି। ଏବେ ଯେଉଁ ଜୋ ବାଇଡେନକୁ ଆପଣ ଦେଖୁଛନ୍ତି, ସେ ଜୋ ବାଇଡେନ୍ ହେଉଛନ୍ତି ଜଣେ ମୁଖା ପିନ୍ଧା ବ୍ୟକ୍ତି, ଯିଏ ଅବିକଳ ଜୋ ବାଇଡେନଙ୍କ ଭଳି। ଇଂରାଜୀରେ ଏହାକୁ ବଡି ଡବଲ ବୋଲି କୁହାଯାଏ। ଏହାକୁ ଆପଣ ରୋବୋଟିକ୍ ଇମେଜ ବୋଲି କହିପାରନ୍ତି। ଏକଥା କିଏ କହୁଛନ୍ତି? ଏକଥା କହୁଛନ୍ତି ଆମେରିକାର ବର୍ତ୍ତମାନର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆଉ ଥରେ ଭଲ ଭାବରେ ଶୁଣନ୍ତୁ, ଏ କଥାକୁ ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି, ପୃଥିବୀର ସବୁଠାରୁ ସମୃଦ୍ଧଶାଳୀ ରାଷ୍ଟ୍ରର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି, 20 ମସିହାରୁ ଜୋ ବାଇଡେନକୁ ହତ୍ୟା କରାସରିଛି। ଏବେ ଜୋ ବାଇଡେନ୍ ଆଉ ଦୁନିଆରେ ନାହାନ୍ତି, ତାଙ୍କ ମୁଖା ପିନ୍ଧି ଜଣେ କିଏ ବୁଲୁଛନ୍ତି। ଶୁଣିଲେ ଆଶ୍ଚର୍ଯ୍ୟ ଲାଗିବ ଯେ ପୃଥିବୀର ସବୁଠାରୁ ଶକ୍ତିଶାଳୀ ରାଷ୍ଟ୍ରର ରାଷ୍ଟ୍ରପତି ଏଇଭଳି କଥା କହିପାରନ୍ତି। 2 ଦିନ ତଳେ ଟ୍ରମ୍ପଙ୍କର ସମର୍ଥକ ଏଇଭଳି ଏକ ପୋଷ୍ଟ କରିଥିଲେ ଆଉ ଡୋନାଲ୍ଡ ଟ୍ରମ୍ପ ଏହାକୁ ସେୟାର କରିଛନ୍ତି। ହ୍ୱାଇଟ୍ ହାଉସ୍ ଏ ସମ୍ପର୍କରେ ପ୍ରତିକ୍ରିୟା ପ୍ରକାଶ କରିନାହିଁ। ସାଧାରଣରେ ଆଲୋଚନା ହେଉଛି, ସତରେ କ'ଣ ଜୋ ବାଇଡେନ୍ ମରିଯାଇଛନ୍ତି? ସତରେ କ'ଣ ତାଙ୍କୁ ହତ୍ୟା କରାଯାଇଛି? ଆଉ ଏ ଖବର କ'ଣ ଡୋନାଲ୍ଡ ଟ୍ରମ୍ପଙ୍କ ପାଖରେ କେବଳ ଅଛି? ଜୋ ବାଇଡେନକୁ ପ୍ରୋଷ୍ଟ୍ରେଟ୍ କ୍ୟାନ୍ସର ହେଇଛି। ପ୍ରୋଷ୍ଟ୍ରେଟ୍ କ୍ୟାନ୍ସର ପାଇଁ ଚିକିତ୍ସା ଚାଲିଛି। ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି, ତମେ ଏପର୍ଯ୍ୟନ୍ତ କାହିଁକି ଏହାକୁ ଲୁଚେଇଥିଲ? ସାରା ଆମେରିକାରେ ଏହାକୁ ନେଇ ଚର୍ଚ୍ଚା ଚାଲିଛି। ଆଉ ଏତିକି ବେଳେ ଟ୍ରମ୍ପ କହୁଛନ୍ତି, ସେ 20 ମସିହାରୁ ଆଉ ଦୁନିଆରେ ନାହାନ୍ତି। ଏଇଭଳି ମିଥ୍ୟା ସର୍ବସାଧାରଣରେ ଖେଳେଇବା, ମିଛ କହିବା, ଲୋକଙ୍କୁ ଭୁଲ ଦିଗରେ ନେବା, ଏସବୁ କାମରେ ଡୋନାଲ୍ଡ ଟ୍ରମ୍ପ ବେଶ ପାରଙ୍ଗମ। ନ୍ୟୁୟର୍କ ଟାଇମ୍ସର ରିପୋର୍ଟ କହୁଛି, ଯେଉଁ ପୂର୍ବ 4 ବର୍ଷ ଡୋନାଲ୍ଡ ଟ୍ରମ୍ପ ପ୍ରଥମ ଥର ପାଇଁ ରାଷ୍ଟ୍ରପତି ବନିଥିଲେ, ଦିନକୁ 21ଟି ଏଇଭଳି ପୋଷ୍ଟ ସେ କରୁଥିଲେ। 30,000ରୁ ଅଧିକ ପୋଷ୍ଟ ଡୋନାଲ୍ଡ ଟ୍ରମ୍ପ ଏଇଭଳି ମିଛ, ପ୍ରତାରଣାପୂର୍ଣ୍ଣ ଏବଂ କନ୍ସପିରାସି ଥିଓରି ସର୍ବସାଧାରଣରେ ଛାଡ଼ୁଥିଲେ ଏବଂ ଲୋକ ଆଶ୍ଚର୍ଯ୍ୟ ହେଉଥିଲେ ଯେ ଡୋନାଲ୍ଡ ଟ୍ରମ୍ପ ଏଇଭଳି କଥା କହିପାରନ୍ତି। ଆଉ ମିଛ କହି ଆମେରିକାର ଲୋକଙ୍କୁ ପ୍ରଭାବିତ କରିବା କ୍ଷେତ୍ରରେ ଡୋନାଲ୍ଡ ଟ୍ରମ୍ପ ହେଉଛନ୍ତି ସେହି ବିଚକ୍ଷଣ ବ୍ୟକ୍ତି। ନିକଟରେ ଏକ ଘଟଣା ଘଟିଥିଲା ହ୍ୱାଇଟ୍ ହାଉସରେ। କ'ଣ ସେ ଘଟଣା? ସାଉଥ ଆଫ୍ରିକାର ରାଷ୍ଟ୍ରପତି ଯେତେବେଳେ ଡୋନାଲ୍ଡ ଟ୍ରମ୍ପଙ୍କୁ ଭେଟିଲେ ହ୍ୱାଇଟ୍ ହାଉସରେ, ଏକା ଧରଣର ମିଛ କହିଥିଲେ ଡୋନାଲ୍ଡ ଟ୍ରମ୍ପ। କ'ଣ ସେ ମିଛ? ଟ୍ରମ୍ପ କହିଥିଲେ ଯେ ଗୋରା ଆମେରିକାନ ମାନଙ୍କୁ ସାଉଥ ଆଫ୍ରିକାରେ ମାରି ଦିଆଯାଉଛି, ଗଣହତ୍ୟା କରିଦିଆଯାଉଛି। ଏଥିପାଇଁ ସେ ଏକ ଭିଡ଼ିଓ ଦେଖାଇଥିଲେ ସାଉଥ ଆଫ୍ରିକାର ରାଷ୍ଟ୍ରପତିଙ୍କୁ। କିନ୍ତୁ ଭିଡ଼ିଓଟି ଥିଲା କଙ୍ଗୋର ଗୋଟିଏ ଦଙ୍ଗା ବେଳର ଦୃଶ୍ୟ।
ମିଛ କଥା କହି କ'ଣ ପ୍ରମାଣ କରିବା ପାଇଁ ଚାହୁଁଥିଲେ ଡୋନାଲ୍ଡ ଟ୍ରମ୍ପ? ପ୍ରମାଣ କରିବା ପାଇଁ ଚାହୁଁଥିଲେ ଯେ ସେ କିଭଳି ସାଉଥ ଆଫ୍ରିକାକୁ ପ୍ରଭାବିତ କରିପାରନ୍ତି, ଆମେରିକା ସବୁବେଳେ କିଭଳି ଆମେରିକାନ ଲୋକମାନଙ୍କର, ଆମେରିକାର ଲୋକମାନଙ୍କର ସ୍ୱାର୍ଥକୁ ରକ୍ଷା କରିବା ପାଇଁ ଚେଷ୍ଟା କରୁଛି, ଗୋରା ଲୋକଙ୍କ ପାଇଁ, ଆମେରିକା ଲୋକଙ୍କ ପାଇଁ କିଭଳି ଡୋନାଲ୍ଡ ଟ୍ରମ୍ପ ସବୁବେଳେ ଆଗରେ ଠିଆ ହୋଇଛନ୍ତି। ଯଦିଓ ଘଟଣାଟି ମିଛ ଥିଲା, ମିଛକୁ ସତ୍ୟ ଭାବରେ ପରିବେଷଣ କରିବା କ୍ଷେତ୍ରରେ ଡୋନାଲ୍ଡ ଟ୍ରମ୍ପଙ୍କର ଏ ଯେଉଁ ନୀତି, ଏହା ପୃଥିବୀକୁ ଆଶ୍ଚର୍ଯ୍ୟ କରିଛି। ଅପରେସନ ସିନ୍ଦୁର ବେଳର କାହାଣୀ ତ ଆପଣ ଜାଣନ୍ତି। ଡୋନାଲ୍ଡ ଟ୍ରମ୍ପ କହିଲେ, ଭାରତ ଆଉ ପାକିସ୍ତାନ ସହିତ ସେ ଯେଉଁ ସିଜ୍ ଫାୟାର କରେଇଲେ, ଅସ୍ତ୍ରବିରତି କରେଇଲେ, ତା ପଛର କାରଣ କ'ଣ? ତା ପଛର କାରଣ ହେଉଛି ବାଣିଜ୍ୟ କରିବାର ପ୍ରତିଶ୍ରୁତି। ଆମେ ଆପଣଙ୍କ ସହିତ ବାଣିଜ୍ୟ କରିବୁ, ଟ୍ରେଡ୍ କରିବୁ, ତେଣୁ ଯୁଦ୍ଧ ବନ୍ଦ କର। ଏ ଘଟଣାକୁ ନେଇ ଭାରତ ପ୍ରତିକ୍ରିୟା ପ୍ରକାଶ କରୁଛି। ପାକିସ୍ତାନ ଅନୁରୋଧ କଲା ଅପରେସନ ସିନ୍ଦୁରକୁ ବନ୍ଦ କରିବା ପାଇଁ ବା ଅସ୍ତ୍ରବିରତି ପାଇଁ, ସିଜ୍ ଫାୟାର ପାଇଁ, ତାପରେ ଯାଇ ଅସ୍ତ୍ରବିରତି ହେଲା। କିନ୍ତୁ ଡୋନାଲ୍ଡ ଟ୍ରମ୍ପଙ୍କ ଥିଓରି ଅଲଗା ପ୍ରକାରର। ଅନେକ ମିଛ କହନ୍ତି ଡୋନାଲ୍ଡ ଟ୍ରମ୍ପ, ମିଛକୁ ରଙ୍ଗେଇ କହନ୍ତି, ମିଛକୁ ବଢ଼େଇ ଦିଅନ୍ତି। ଆମେରିକାରେ ଗତ କିଛି ବର୍ଷ ଭିତରେ ମିଛ ରାଜନୀତି କରୁଛି। ଲୋକଙ୍କ ମୁଣ୍ଡ ଭିତରେ ଡୋନାଲ୍ଡ ଟ୍ରମ୍ପ ମନ ଇଚ୍ଛା ଷଡ଼ଯନ୍ତ୍ରର ତତ୍ତ୍ୱ ଗୁଡ଼ିକ ପୂରେଇ ଚାଲିଛନ୍ତି, ଯାହାକୁ ଇଂରାଜୀରେ କୁହାଯାଏ କନସ୍ପିରେସି ଥିଓରି। କ'ଣ ସବୁ କନସ୍ପିରେସି ଥିଓରି? 2024 ମସିହା ନିର୍ବାଚନ ପୂର୍ବରୁ ଡୋନାଲ୍ଡ ଟ୍ରମ୍ପ ସୋସିଆଲ ମିଡିଆରେ କ୍ୟାମ୍ପେନ୍ କରୁଥିଲେ, ସୋସିଆଲ ମିଡିଆରେ ବିଭିନ୍ନ ପ୍ରକାରର ପୋଷ୍ଟ ରଖୁଥିଲେ। କ'ଣ ସବୁ ଥିଲା ସେ ପୋଷ୍ଟ? ସେ ପୋଷ୍ଟ ଥିଲା ଯେ ମୋତେ ହତ୍ୟା କରିବା ପାଇଁ ଫେଡରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ, ଆମେରିକାର ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥା ଚେଷ୍ଟା କରୁଥିଲା। ଅର୍ଥାତ୍ ଡୋନାଲ୍ଡ ଟ୍ରମ୍ପକୁ ଦୁନିଆରୁ ସବୁଦିନ ପାଇଁ ହଟେଇ ଦେବା ପାଇଁ ଆମେରିକାର ଆଡମିନିଷ୍ଟ୍ରେସନ ଚାହୁଁଥିଲା। ଏବଂ ଯେଉଁ ଦଙ୍ଗା ସେ ନିଜେ କରେଇଥିଲେ କ୍ୟାପିଟାଲ ହିଲରେ, ସେଇ ଦଙ୍ଗା ସରକାରୀ କର୍ମଚାରୀମାନେ, ଅଫିସରମାନେ କରିଛନ୍ତି ବୋଲି ଡୋନାଲ୍ଡ ଟ୍ରମ୍ପ ପୋଷ୍ଟ କରୁଥିଲେ। ହଜାର ହଜାର ମିଛ କାହାଣୀ ସବୁ ଆମେରିକାର ସୋସିଆଲ ମିଡିଆରେ ଘୁରି ବୁଲୁଛି ଆଉ ଏ କାହାଣୀ ସବୁକୁ ଡୋନାଲ୍ଡ ଟ୍ରମ୍ପ ତିଆରି କରୁଛନ୍ତି। ଏବେ ଫେରିବା ମୂଳ ବିନ୍ଦୁକୁ। ଜୋ ବାଇଡେନ ଏହା ଭିତରେ ତିନି ଥର ଡୋନାଲ୍ଡ ଟ୍ରମ୍ପକୁ ଭେଟିଛନ୍ତି, ଡିବେଟ୍ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ 2024 ମସିହାରେ ଜୋ ବାଇଡେନଙ୍କ ସହିତ। ମନେ ପକାନ୍ତୁ, ଆମେରିକାରେ ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ପ୍ରାର୍ଥୀମାନେ ଡିବେଟ୍ କରନ୍ତି, ବିତର୍କ କରନ୍ତି, ପୁରା ଦେଶ ଏହାକୁ ଦେଖେ। ଆଉ ଏ ବିତର୍କରେ ଡୋନାଲ୍ଡ ଟ୍ରମ୍ପ ଥିଲେ, ଜୋ ବାଇଡେନ ବି ଥିଲେ। ସେତେବେଳେ ଡୋନାଲ୍ଡ ଟ୍ରମ୍ପ କ'ଣ ବଡି ଡବଲ ବା ଗୋଟିଏ ଅବିକଳ ଜୋ ବାଇଡେନଙ୍କ ଭଳି ଦେଖାଯାଉଥିବା ବ୍ୟକ୍ତିଙ୍କ ସହିତ ଡିବେଟ୍ କରୁଥିଲେ? କାରଣ 2020 ମସିହାରୁ ଜୋ ବାଇଡେନ ମରିଗଲେଣି, ତାଙ୍କୁ ହତ୍ୟା କରାଯାଇଛି। ଦ୍ୱିତୀୟ ଥର ପାଇଁ ହ୍ୱାଇଟ୍ ହାଉସରେ ମଧ୍ୟ ଡୋନାଲ୍ଡ ଟ୍ରମ୍ପ ଜୋ ବାଇଡେନଙ୍କୁ ଭେଟିଥିଲେ। ଯେଉଁଦିନ ସେ ରାଷ୍ଟ୍ରପତି ଭାବରେ ଶପଥ ନେଲେ, ସେଦିନ ମଧ୍ୟ ଜୋ ବାଇଡେନଙ୍କୁ ଭେଟିଥିଲେ। ତାପରେ କହୁଛନ୍ତି 2020 ମସିହାରୁ ଜୋ ବାଇଡେନ ଆଉ ଏ ଦୁନିଆରେ ନାହାନ୍ତି, ତାଙ୍କୁ ମାରି ଦିଆଯାଇଛି, ତାଙ୍କୁ ହତ୍ୟା କରାଯାଇଛି। ଆମେରିକାର ରାଷ୍ଟ୍ରପତି ଯଦି ମିଛ କହିବେ, ଏଇଭଳି କାହାଣୀ ସବୁ ସାଧାରଣରେ ପ୍ରଚାର କରେଇବେ, ତାହେଲେ ଆମେ ଟ୍ରଲମାନଙ୍କୁ କ'ଣ କହିବା? ଆମେ କ'ଣ କହିବା ସାଧାରଣ ବ୍ୟକ୍ତିମାନଙ୍କୁ, ଯେଉଁମାନେ ମିଛ କହିବାରେ ଅଭ୍ୟସ୍ତ, ଯେଉଁମାନେ ରାଜନୈତିକ ପାଣିପାଗକୁ ବିଗାଡ଼ିବା ପାଇଁ ଏଇଭଳି କାମ କରନ୍ତି, ଏଇଭଳି ତତ୍ତ୍ୱ ସବୁକୁ ପ୍ରଚାର କରନ୍ତି? ଭାରତବର୍ଷର ରାଜନୀତି ମଧ୍ୟ ଏଇଭଳି କଳୁଷିତ ହୋଇଛି ମିଛ କଥାରେ, ମିଛ ନ୍ୟାରେଟିଭରେ। ଆଉ ଯେତେବେଳେ ରାଷ୍ଟ୍ରପତି ଏହିସବୁ ମିଛ କାହାଣୀ ପ୍ରଚାର କରନ୍ତି, ସେତେବେଳେ ଆମେ କେବଳ ଆଶ୍ଚର୍ଯ୍ୟ ହେବା ଆଉ ଭାବିବା କେଉଁ ସମୟ ଦେଇ ଆମେ ଯାଉଛେ।
ଯେଉଁଠି ମିଛ କ'ଣ, ସତ କ'ଣ ଜାଣିବା ସମ୍ଭବପର ନୁହେଁ। ଆଉ ମିଛର ଦୁନିଆ ଭିତରେ ଆମେ ସମସ୍ତେ ଭାସୁଛେ। ଏ ଭିଡ଼ିଓଟି କେମିତି ଲାଗିଲା, ଆପଣଙ୍କର ପ୍ରତିକ୍ରିୟା ରଖିବେ। ନ୍ୟୁଜ୍ ରୁମ୍ର ଭିଡ଼ିଓ ଗୁଡ଼ିକୁ ଅଧିକରୁ ଅଧିକ ସଂଖ୍ୟାରେ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ନମସ୍କାର।